ନମସ୍କାର ସମସ୍ତଙ୍କୁ, ନମସ୍କାର ଯିଏ ବି ଭିଡ଼ିଓ ଦେଖୁଛନ୍ତି। ଆଉ ଖରାବେଳେ ସମୟରେ ସାଇନି ମୋର କେବେ କେବେ ଶୁଏ, କେବେ କେବେ ନାହିଁ। ତ ଆଜି ଏମିତି ଶୋଇକି ଟିକେ ଉଠି ଯାଇଥିଲା। ତାପରେ ଆମେ ବୁଲୁଥିଲୁ ନୂଆ ଘରେ, ଆଉ ତାପରେ ବାଡ଼ିଆଡ଼େ ବି ଗଲୁ। ବହୁତ ଖରା ହେଉଥିଲା, କିନ୍ତୁ ପବନ ଟିକେ ହେଉଥିଲା, ତ ଭଲ ଲାଗୁଥିଲା। ଆଉ ସେଇଠି ଆମେ ବସିଥିଲୁ। ଦେଖନ୍ତୁ, ଲାଗୁଛି ନା କେଉଁ ଦୁର୍ଗରେ ବସିଲା ଭଳିଆ। ଏଇଟା ହେଉଛି ଆମର ପାଣି ଟାଙ୍କି। ସେଠି ବସିଥିଲୁ ଆଉ ବ୍ରାଉନି ବି ଆମ ସହିତ ଆସିଥିଲା। ସମୟ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ଆମେ ସାଙ୍ଗେ ସାଙ୍ଗେ ବାହାରିଗଲୁ ମାନେ ସାଇନ୍ର ମାମୁଁ ଘର ଆଡ଼େ ବୁଲିବା ପାଇଁ। ଆମ ଘର ତ ଏଇଟା ହେଉଛି ଆମ ଘରଠୁ, ମାନେ ଶାଶୁ ଘରଠୁ 100 କିଲୋମିଟର କି 105 କିଲୋମିଟର ହେବ। ତ ବାହାରି ଯାଇଥିଲୁ ସନ୍ଧ୍ୟାରେ, 5:30 ହେଇଯାଇଥିଲା ବାହାରିଲା ବେଳକୁ। ଆଉ ଏମିତି ଦେଖନ୍ତୁ, ଘାଟି ରାସ୍ତା ସାନ ଘାଗରା ଏଇଟା ସାଇଡ଼୍ରେ କ୍ରସ୍ କରିକି ପହଞ୍ଚି ଯାଇଥିଲୁ ଘରେ। ସକାଳ ହେଇଯାଇଥିଲା। ମୁଁ ଉଠି ଯାଇଥିଲି, ସାଇନ୍ ଟିକେ ପରେ ଉଠିଥିଲା। ଆଉ ଉଠୁଣୁକା ବୁଲି ଯାଇଥିଲୁ ଆମର ସାମ୍ନାରେ ଥିବା ମହୁଲ ଗଛ ପାଖକୁ। ଦେଖନ୍ତୁ, ଏଇଠି ମହୁଲ ପଡ଼ିଛି। ସାଇନ୍ ଫାର୍ଷ୍ଟ ଟାଇମ୍ ଦେଖିଥିବ ମହୁଲ ତାରେ। ଆଉ ବର୍ଷା ପାଗ ଥିଲା, ରାତି ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଇଥିଲା। ସେତେ ବର୍ଷା ପାଗ ହେଲେ ଠିକ୍ସେ ମହୁଲ ପଡ଼େନି, ଖରା ହେଲେ ହିଁ ଭଲ ସେ ବହୁତ ସାରା ପଡ଼େ। ଆଉ ଯେହେତୁ ମେଘୁଆ ପାଗ ଅଛି, ସେଥିପାଇଁ ହାଲକା ପଡ଼ିଛି। ଯେମିତି ହିଟ୍ ପଡ଼ିଲେ ଯେମିତି ଏକ୍ସପାଣ୍ଡ ହୁଏ, ତ ତା'ର ପାଖୁଡ଼ା ସବୁ ହେଇଯାଏ, ମହୁଲ ଫୁଲ ଖସି ପଡ଼େ। କିନ୍ତୁ ଯେହେତୁ ବର୍ଷା ହେଇଛି, ସେତେ ଠିକ୍ସେ ପଡ଼ିନି। ପଡ଼ିଛି କିନ୍ତୁ ପଡ଼ିବ ତ ନିଶ୍ଚିନ୍ତ, କିନ୍ତୁ କମ୍। ଆଉ ବାପା ସକାଳୁ ସକାଳୁ ଖାଇ ପିଇକି ବାହାରି ଯାଇଥିଲେ, ନୂଆ ଘର କାମ ଚାଲିଛି ବୋଲି। ଆଉ ଆମେ ରହିଯାଇଥିଲୁ। ମୁଁ ତାପରେ ଏଇଠି ରୁଟି କରିଥିଲି। ଆଉ ସାଇନି ଦେଖନ୍ତୁ କ'ଣ କଲା, ସବୁ ଅଟାକୁ ସେ ପକେଇଦେଲା। ସେଇ ଡବାରେ ଯେଉଁ ମୁଁ ଦେଇକି ଗୁଣ୍ଡ ଅଟା ଦେଇକି ବେଲୁଥିଲି, ସେଇକୁ ପକେଇ ଦେଇକି ସେ ସେଇଥିରେ ଖେଳୁଛି। ହଁ, ତା ବାପା ତାକୁ ଧରିକି ବସିଛନ୍ତି। ସେ ସମସ୍ତଙ୍କୁ ଅଚିହ୍ନା କରୁଛି, କାହା ପାଖକୁ ବି ଯାଉନି, ସମସ୍ତଙ୍କ ଫେସ୍କୁ ଅନଉଛି ଆଉ କାନ୍ଦୁଛି। ଆଉ ଇଏ ହେଉଛନ୍ତି ମୋ ଭଣଜା। ସେ ଚକଟା ଅଟାରେ ଖେଳୁଥିଲେ ଆଉ ସାଇନି ଗୁଣ୍ଡ ଅଟାରେ ଖେଳୁଥିଲା। ଏମାନେ ଦୁଇ ଜଣ ଏମିତି ଖେଳୁଥିଲେ। ସାଇନି କେବେ କାହା ପାଖକୁ ଯିବ କେଜାଣି, ସେ ତ କାହା ପାଖକୁ ବି ଯାଉନି। ଏଇଠି ଛୋଟରୁ ବଡ଼ ହେଇଛି, ଫିର୍ ବି ତା ଅଜା ଆଈଙ୍କ ପାଖକୁ ଯାଉନି। ଛୋଟ ଏଇଠି ଦେଖନ୍ତୁ, ଖେଳୁଛନ୍ତି ଭଣଜା ଅଟାରେ, ଚକଟା ଅଟାରେ, ଆଉ ଇଏ ତାର ଗୁଣ୍ଡ ଅଟାରେ। ତାପରେ ଆମେ ବୁଲି ବାହାରିଲୁ ବାଡ଼ିଆଡ଼େ। ମହୁଲ ଗଛ ଆହୁରି ବହୁତ ସାରା ଅଛି ଏଇଠି। ଏ ଦେଖନ୍ତୁ, ଆମର ସବୁ ମହୁଲ ଗଛ। ଆଉ ପତ୍ର ସବୁ ଝଡ଼ିଯାଏ। ତାପରେ ନା ପତ୍ର ପଡ଼ି ସାରିଲା ପରେ ତାକୁ ନିଆଁ ଲଗେଇ ଦିଆଯାଏ। ତାପରେ ସେଇ ଜାଗାଟା ସଫା ହେଇଯାଏ ନା, ମହୁଲ ଦେଖାଯାଏ। ଆଉ ଏଇଟା ହେଉଛି ଆମ ପଣସ ଗଛ। ଦେଖନ୍ତୁ, କେତେ ସାରା ପଣସ ଫଳିଛି। ଆଉ ଏଠି ମେଘୁଆ ପାଗରେ ମହୁଲ କମ୍ ପଡ଼ିଛି। ତା ସହିତ ସବୁ ବଳଦ ଆସିକି ମହୁଲ ଖାଇ ଯାଇଥିଲେ, ଖାଇ ଯାଉଥିଲେ, ତ ଗୋଡ଼ଉଥିଲେ ସମସ୍ତେ। ଆଉ ଏଠି ଦେଖନ୍ତୁ କୁକୁଡ଼ା, ଏଇଟା ସମସ୍ତଙ୍କର କୁକୁଡ଼ା। ଇଏ ହେଉଛି ମୋ ଜେଜେମା, ଦେଖିଥିବେ ଆଗରୁ ବି ଭିଡ଼ିଓରେ। ସେ ବି ସେ ମହୁଲ ଗଛ ଆଡ଼େ ଯାଇଥିଲା। ତ ମୁଁ ତାର ଟିକେ ଏମିତି ଭିଡ଼ିଓ ବନେଇ ନେଇଥିଲି। ସାଇନକୁ ସେ ସବୁଦିନ ରାତିରେ ମୋ ସହିତ ଶୋଉଥିଲା ଯେତେବେଳେ ସାଇନ୍ ଛୋଟ ଥିଲା। ଆମେ ସମସ୍ତେ ବାଡ଼ିଆଡ଼େ ବୁଲୁଥିଲୁ। ଆଉ ଏଇଠି ମୁଁ ବି ଟିକେ ଜେଜେମାକୁ ବଳଦମାନଙ୍କୁ ଘଉଡ଼େଇବାରେ ସାହାଯ୍ୟ କରିଥିଲି। ଏଇଠି ଦେଖନ୍ତୁ ମହୁଲ, ଏଇଠି ଦେଖନ୍ତୁ ଅଛି ମହୁଲ, ତଥାପି ପଡ଼ିନି, ଯେହେତୁ ପାଗଟା ଟିକେ କୋହଲା ପାଗ ଅଛି। ତାପରେ କାକା ଆସିଯାଇଥିଲେ, ସେ ଚିକେନ୍ କାଟୁଥିଲେ ଆଉ ମୁଁ ଏଇଠି ଭାତ ବସାଇ ଦେଇଥିଲି। ଆଉ ସାଇନ୍ ବୁଲୁଛି ତାର ସାନ ଆଈ ସହିତ ସେ ବାଡ଼ିଆଡ଼େ। ମକା ଭାଙ୍ଗୁଥିଲେ ସେମାନେ। ବାପା ମକା ଲଗେଇଛନ୍ତି କିଛିଟା, ସେଇଟା ହେଇ ଅଛି ତ ଏଇଠି। ଆଉ ପିଆଜ ରସୁଣ ସବୁ ତ ଇଏ ହେଇଛି ଜାଗା, ସେଥିପାଇଁ ଏବେ ବାଡ଼ିରେ କିଛି ନାହିଁ। ଆଉ ବିଟୁନ ବି ଡ୍ୟୁଟିରୁ ତାର ଆସିଯାଇଥିଲା। ତାପରେ ସେ ବି ଜଏନ୍ ହେଇଯାଇଥିଲା ସାଇନ୍ମାନଙ୍କ ସହିତ ମକା ଭାଙ୍ଗିବାରେ। ଆଉ ଏ ହେଲା କୁନମୁନ, ମୋ କାକାଙ୍କ ଝିଅ। ସେ ଯାଇଥିଲା ତା ମାଉସୀ ଘରକୁ। ସାଇନ୍ ଆସିବା ଖବର ଶୁଣି ପଳେଇ ଆସିଲା। ଟିକେ ଟାଇମ୍ ରହିଛୁ କି ନାହିଁ, ଆମେ ବାହାରିଗଲୁ ଆମ ଘର ଅଭିମୁଖେ। ଗୋଟେ ରାତି ରହିଥିଲୁ, ରାତି 8ଟାରେ ପହଞ୍ଚିଥିଲୁ। ନେକ୍ସଟ ଡେ 4ଟାରେ ବାହାରିକି ପଳେଇ ଆସିଥିଲୁ। ଆଉ ଦେଖନ୍ତୁ, ଏଠି ସାଇନ୍କୁ ବାଏ କହୁଛନ୍ତି ତା ମାମୁଁ ଆଉ ତା ମାଉସୀ। ସେ ତ କାହାରିକୁ ଚିହ୍ନ ମାନେ ଅଚିହ୍ନା କରୁଛି। ବେଶ ଟାଇମ୍ ଟିକେ ରହିଲେ ସିନା। ଆଉ ଦେଖନ୍ତୁ ତା ଖୁସି, ଏବେ ଘର ଅଭିମୁଖେ ବାହାରିଗଲା ନା, ତାର ଖୁସି କହିଲେ ନ ସରେ। ବାହାରି ଯାଇଥିଲୁ। ଆଉ ଦେଖନ୍ତୁ ଆମ ନେଚର ରାସ୍ତାର। କେଉଁଝର ଟାଉନରେ ଆସିକି ପହଞ୍ଚି ଯାଇଥିଲୁ। ଭାଇ ବି ଆସିଯାଇଥିଲେ କୋଲକାତାରୁ। ନାନୀମାନେ କୋଲକାତାରେ ରୁହନ୍ତି, ତ ଆଗରୁ ଆସିଥିଲେ, ଭାଇ ଆସିଯାଇଥିଲେ ତାଙ୍କୁ ପୁଣି ଥରେ କୋଲକାତା ରିଟର୍ଣ୍ଣ ଯିବେ ବୋଲି। ତ କେଉଁଝରରେ ସେ ପହଞ୍ଚି ଯାଇଥିଲେ, ଆମେ ବି ସେପଟୁ ପହଞ୍ଚି ଯାଇଥିଲୁ। ତାପରେ ଏଇଠି ଭାବିଲୁ କି ରାତିରେ ମାନେ ଡିନରଟା କରିଦେଇକି ଯିବା ବୋଲି। ତ ଏଇଠି ସବୁ ଅର୍ଡ଼ର ଡିସ୍କସନ୍ ହେଉଥିଲା ଆଉ ଅର୍ଡ଼ର ଦେଇଥିଲା। ସାଇନ୍ ତ ବସିକି ରହିବନି, ତାକୁ ମୁଁ ଏମିତି ବୁଲାଉଥିଲି। ଅର୍ଡ଼ର ଆସିଯାଇଥିଲା, ସମସ୍ତେ ଖାଇ ବି ଦେଇଥିଲେ। ମୁଁ ଫାର୍ଷ୍ଟ ଖାଇ ଦେଇଥିଲି, ତାପରେ ସାଇନ୍ର ବାପା ଖାଇଥିଲେ। ସେ ଫାର୍ଷ୍ଟ ସାଇନ୍କୁ ଧରିଥିଲେ ଆଉ ସାଇନ୍ ଏଠି ପାମ୍ପଡ଼ ଖାଉଥିଲା, ଦେଖନ୍ତୁ।
ସେ ବି ଏନ୍ଜୟ କରୁଥିଲା ତାର ଡିନର୍ ଆଉ ସେ ଫ୍ୟାନ୍କୁ ଡାକୁଥିଲା, ଆ ଆ। ତାପରେ ଏଇଠି ଆମର ଅର୍ଡ଼ର ପହଞ୍ଚି ଯାଇଥିଲା ଆଉ ସାଇନ୍ ତାର ପାମ୍ପଡ଼ ସହିତ ଖେଳିବାରେ ବ୍ୟସ୍ତ ଥିଲା। ତାପରେ ମୁଁ ଖାଇଦେଲି, ତାପରେ ସାଇନ୍ର ବାପା ଖାଇଲେ ଆଉ ଆମେ ଏଇଠି ଫଟୋ ଉଠାଉଥିଲୁ। ଏଇଠି ଦେଖ ସାଇନ୍ର ପ୍ଲେଟ୍। ସାଇନ୍ କିନ୍ତୁ ଏଇ ଭାତ ତାକୁ ପସନ୍ଦ ଆସିଲାନି। ପ୍ଲେନ୍ ରାଇସ୍ ସେ ଖାଇବ ବୋଲି ଅର୍ଡ଼ର କରାହେଇଥିଲା, ବଟ୍ ତାକୁ ଏଇ ଚାଉଳ ଭଲ ଲାଗିଲାନି। ତାପରେ ଆମେ ପହଞ୍ଚି ଆସିଥିଲୁ ଘରେ। ଘରେ ପହଞ୍ଚି ଯାଇଥିଲୁ ଆଉ ଖାଇକି ତ ଆସିଥିଲୁ ବସ୍। ସାଇନ୍ ତାର ଏଇଠି ପହଞ୍ଚିକି ଦେଖନ୍ତୁ ଲାଇଟ୍ ଦେଖୁଛି। ତାପରେ ଛୋଟୁ ଭାଇ ସହିତ ଏଇଠି ତାର ବହୁତ ଖେଳିଲା ସିଏ। ଦେଖନ୍ତୁ, ଜମ୍ପ କରୁଛନ୍ତି ଦୁଇ ଜଣ ଆଉ ଖେଳୁଛନ୍ତି। ତାପରେ ଏମିତି ସାଇନ୍କୁ ନିଦ ହେଲା ପରେ ହିଁ ସମସ୍ତେ ଶୋଇଥିଲୁ। Thank you for watching. Please like and subscribe to our channel. Jay Jagannath.